ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏମିତି ବିନ୍ଦାସ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ମୋତେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ବହୁତ ସାରା ଏନ୍ଜୟ କରିବା। ତ ଏବେ ମୁଁ ସବୁ କାମ ସାରି ଦେଇ ସାରିଲିଣି, ମାନେ ରୋଷେଇବାସ କରିନି, କାମ ମାନେ ସେମିତି ରୋଷେଇଆର କାମ ହିଁ ସାରି ସାରିଲିଣି। ତ ଏବେ ଯାଉଛି ବ୍ରେକଫାଷ୍ଟ କରିବି, ଭୋକ ବହୁତ ଜୋରସେ ଲାଗିଲାଣି। ଆଜି ବ୍ରେକଫାଷ୍ଟ ଭାବୁଛି ଆଜି ଟିକେ ପୁରୀ ଖାଇବା ପାଇଁ ଇଚ୍ଛା ଅଛି, ତ ପୁରୀ ଆଉ ଆଳୁଦମ କରିବି। ତ ମୁଁ ଗାଧୋଇ ଆସିକି ଆଳୁ ପ୍ରେସର ବସେଇ ଦେଇଛି, ଆଳୁ ସିଝି ଯାଉଛି। ଯାଉଛି 10-12ଟା ପୁରୀ କରିଦେବି, ଟିକେ ଖାଇ ନେବା। ତ ଚାଲନ୍ତୁ, ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ପୁରୀ ଆଉ ଆଳୁ ଝୋଳ ଟିକେ ଖାଇଦେବା ଏବେ, ପୁରୀ ଆଳୁ ଝୋଳ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ପୁଣି ଥରେ ଆପଣମାନଙ୍କୁ ନମସ୍କାର। ତ ସକାଳୁ ବିଶେଷ କିଛି ସେମିତି ଆଉ ଭିଡ଼ିଓ କରି ହେଇନି। ତ ଆଜି ଆକ୍ଚୁଆଲି ସକାଳେ ମୁଁ ବ୍ରେକଫାଷ୍ଟ କଲି ପୁରୀ ଆଉ ଆଳୁ ଝୋଳ। ତ ତରବର ତରବର କଲି, ତାପରେ ରୋଷେଇ କିଛି କରାହେଇନଥିଲା। ତ ଫଟାଫଟ ତାପରେ ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ବିଶେଷ ସେମିତି ଆଉ କିଛି ଆଜି ରୋଷେଇ ହେଇ ବି ନଥିଲା। ତ ଆଜି ଖାଲି ସିମ୍ପଲ୍ ଉପରେ ଖାଲି ତିନିଟା ତରକାରୀ ହିଁ କରିଥିଲି। ଭଜା କରିଦେଇଥିଲି, କୁନ୍ଦୁରି ଆଳୁ ଭଜା ଆଉ ସାଲାଡ଼, ଆଉ ଆମର ତ ଫେମସ୍ ତରକାରୀ ହଳଦୀ ପାଣି ଆଉ ଶାଗ। ବାସ, ବିଶେଷ କିଛି ସେମିତି କରିନି। ଆଉ ମୋବାଇଲଟା ଆକ୍ଚୁଆଲି ରୁମ୍ରେ ରଖିଦେଇଥିଲି, ବର୍ଷା ଆସିବ ନା, ଚାର୍ଜ ବସାଇ ଦେଇଥିଲି, ତେଣୁକରି ଭିଡ଼ିଓ କିଛି ବି ସେମିତି କରିନି। ତ ଏବେ 4ଟା ବେଳେ ଉଠିକିନା ଘର ହେରିକା ଟିକେ ମା ଅଧା ଝାଡ଼ୁ ମାରି ଦେଇଥିଲେ, ତାପରେ ମୁଁ ଆସିକି ଅଧା ଝାଡ଼ୁ ମାରିଦେଲି। ତାପରେ ଝାଡ଼ୁ ହେରିକା ମରାମରି ସରିଗଲାଣି। ମା ଯାଇଛନ୍ତି କ୍ଷୀର ଆଣିବା ପାଇଁ। ତ ମୁଁ ଏବେ ଚା ଆଉ ପୁରୀ ଖାଇନେଲି। ଚା ପୁରୀ ତ କେତେ ହିଁ ଟେଷ୍ଟି ଆପଣମାନେ ଜାଣିଥିବେ। ମୋର ଚା ପୁରୀ ଆଉ ନିମକି ଆଉ ଚା ବହୁତ ହି ମାନେ ମୋତେ ବହୁତ ଭଲ ଲାଗେ। ତ ଏସିଡ଼୍ ବି ବହୁତ ହୁଏ। ତ ଇଏ ଶୁଣିଲେ ପୁଣି ରାଗି ହେବେ, କହିବେ ଚା ପୁରୀ ବହୁତ ଭଲ ଲାଗେ ତୁମକୁ। ଯେତିକି ଏସିଡ଼୍ ଜିନିଷ ମୋତେ ବହୁତ ଭଲ ଲାଗେ। ତ ତାପରେ ଏମିତି ଖାଇକିନା ଟିକେ ରିଷିଆ ଯାଇଛି ବୋଉଙ୍କ ଘରକୁ, ବୋଉଙ୍କ ଘରେ ଖେଳୁଛି ସିଏ। ତ ମୁଁ ଏବେ ଟିକେ ଚାଲାବୁଲା କରୁଛି, ତାପରେ ଯିବି ଅଟା ଫଟା ଦଳିବି, ରୁଟି ଫୁଟି ତ ହେବ, ଆଉ ଟେନସନ୍ କ'ଣ? ସବୁଦିନ ତ ସବୁ ମାନେ ଏମିତି କାମ ସବୁ ଚାଲିଛି ଆଉ ଚାଲୁ ବି ଥିବ ଆଗକୁ ବି, ଆଉ କାମ ବି ଚାଲୁ, ମୋର ଭିଡ଼ିଓ ବି ଏମିତି ବନା ଚାଲୁ। ତ ଚାଲନ୍ତୁ ଦେଖିବା ରାତିରେ ରୋଷେଇବାସ କ'ଣ ହେଉଛି, କେମିତି କ'ଣ ହେଉଛି। ତ ଏବେ ମୁଁ ଟିକେ ବାଡ଼ିକୁ ଚାଲି ଆସିଲି, ତ ଦେଖିବା ବାଡ଼ିର ହାଲଚାଲ କ'ଣ ହେଇଛି। ତ ଚାଲନ୍ତୁ, ତ ବାଡ଼ିରେ ଆମର ବୋଇତାଳୁ ଧରିଛି ଦେଖନ୍ତୁ, ଏକ, ଏଠି ଗୋଟେ ଦୁଇ, ଆଉ ଗୋଟେ ଏଇ ଭିତରେ ଗୋଟେ ଅଛି ତିନି, ତିନିଟା ବୋଇତାଳୁ ଧରିଛି। ତାପରେ ହେଇଛି ଏଠି କୁନ୍ଦୁରି ଗଛ। ଦେଖନ୍ତୁ, କୁନ୍ଦୁରିର ପୁରା ଡଙ୍କ ମାରି ସାରିଲାଣି ଗଛରେ। ଦେଖନ୍ତୁ, କୁନ୍ଦୁରି ଗଛ ଡଙ୍କ ପୁରା ମାରି ସାରିଲାଣି। ତାପରେ ଏଠି ତ ବାଇଗଣ ଗଛ, ବାଇଗଣ ବି ଧରିଛି। ତ ମୋ ପାଖ ଆଉ ଯାଉନି, ମୋତେ ଡର ମାଡ଼ୁଛି ସାପ ଫାପ କାଳେ ଥିବ। ତ ଏଠି ସବୁ ବିଲାତି, ଖାଲି ବୋଇତାଳୁ ହିଁ ଦେଖିବା ପାଇଁ ଆସିଥିଲି। ଏଇ ବୋଇତାଳୁ କାହିଁକି ଆକ୍ଚୁଆଲି ବହୁତ ହି ମିଠା। କରଞ୍ଜିଆରେ ଯେଉଁ ବୋଇତାଳୁ ଗଛଟା ହେଇଥିଲା, ଏଇଟା ମାନେ ତାର ସେଇ ବୋଇତାଳୁର ମଞ୍ଜିଟା ଏଠି ପୋତା ହେଇଛି। ବହୁତ ହି ମିଠା ସେ ବୋଇତାଳୁଟା, ବହୁତ ହି ଫ୍ରେଶ୍ ଆଉ ବହୁତ ମାନେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ତ ରିଷି ଏବେ ଖେଳି ଖେଳିକି ଆସି ସାରିଲାଣି। ବାବା ଆସେ। ତ ଏବେ ବାବା ଖେଳିକି ଆସିଗଲାଣି, ସେ ଏବେ ଯାଉଛି, ତାକୁ ଏବେ ଯିବି କ୍ଷୀର ବିସ୍କୁଟ୍ ଟିକେ ଖୁଆଇ ନେବି, ନହେଲେ ଖାଲି ସେମିତି କ୍ଷୀର ଖୁଆଇ ନେବି। ତ ଚାଲନ୍ତୁ ଦେଖିବା କେମିତି ଖେଳୁଛି ବାବା। କୁଆଡ଼େ ହେଇଛୁ ବାବା? ଯିବୁନି ସାଡ଼େ? ନା ନା ବାବା, ସେ କାମି ଦବ ତୁମକୁ। ତ ଦେଖନ୍ତୁ ରିଷିବା କେମିତି ଚାଲିଛି। ତ ରିଷି ସହ ଆମେ ଏବେ ଚାଲୁଥିଲା, ବାପାଙ୍କୁ ପାଇଛି, ବାପାଙ୍କ ସହ କାଖ ହେଇକି ଆସୁଛି। ମାନେ ଆସିବନି, ସେ ଘରକୁ ହିଁ ଆସିବନି, ଏତେ ବଦମାସ। ତ ଏବେ ମୋର ଫାଇନାଲି ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଟିକେ ବସିଛି ରୁମ୍ରେ। ତ ରିଷି ବାବା ସିଆଡ଼େ ଖେଳୁଥିଲା, ବହୁତ ସମୟ ହେଲାଣି ଆକ୍ଚୁଆଲି ସେ ବାବା ଖେଳୁଛି, 6ଟା ପାଖରେ ଖେଳୁଛି, ଏବେ ହେଲାଣି 8ଟା 15। ତ ଏବେ ଆସିଲା ମୋ ପାଖକୁ ଟିକେ ଗେଲ ହେବା ପାଇଁ, ବସିଛି ତଳେ। ତ ଆଜି କରିଦେଇଛି ଡାଲମା। ଆମର ତ ଡାଲମା, ହଳଦୀ ପାଣି, ଆମର ଟିକେ ଝୋଳ ତରକାରୀ ନିହାତି ଦରକାର ରୁଟି ଖାଇବା ପାଇଁ। ତ ବାପା ସେମିତିକା ଖାଇପାରନ୍ତିନି ଭଜା ହେରିକା ଦେଇକି ରୁଟି।
ତ ଆମର ଝୋଳ ତରକାରୀ ନିହାତି ହେବା ଦରକାର। ତ ତେଣୁକରି ଆଜି କରିଦେଇଛି ଡାଲମା ଆଉ ପିଆଜ ବଡ଼ା କରିଛି, ମାନେ ବେସନ ଗୋଳେଇକି, ଆଉ ଗୋଟା ପୋଟଳକୁ ଚାରି ଫାଳ କରିକି ଭଜା କରିଛି। ବାସ୍, ସେତିକି ସବୁ ରୋଷେଇବାସ, ଆଉ କ'ଣ। ଆଜି ତ ବହୁତ ଜୋରସେ ଗରମ ପଡ଼ୁଛି। ମୋର ଗୋଟେ ମାନେ ଗୋଟେ ମେଳାରୁ ଇଏ ଆଣିଦେଇଥିଲେ ଗୋଟେ ଫ୍ୟାନ୍, ତ ରିଷିବା ଧରୁଥିଲା। ମୁଁ ତାକୁ କେଉଁଠି ରଖିଦେଇଛି ଯେ ମୁଁ ବିଲକୁଲ ପାଉନି। ତ ସେଇଟା ଆକ୍ଚୁଆଲି କିଚେନରେ ଯେତେବେଳେ ମାନେ ଗରମ ଲାଗିବ ଟିକେ ହ୍ୟାଣ୍ଡ ଫ୍ୟାନ୍, ତ ପାଉନି। ସେଇଟା ପାଇସାରା ତ ଆପଣମାନଙ୍କୁ ଦେଖେଇବି। ଏ ମୋ ପାଇଁ ମେଳାରୁ ଆଣିଦେଇଥିଲେ, କହିଲେ ନିଅ, ଏଇଟା ଗରମ ଲାଗୁଛି, ରୋଷେଇ କଲାବେଳେ ଏଇଟା କାମ ଦେବ ତୁମର। ତ କେଉଁଠି ରଖିଦେଇଛି ମୁଁ ପାଉନି, ତ ପାଇ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏତେ ଜିନିଷ ଆଣିଛି ଯେ ମୁଁ ଭୁଲି ଯାଉଛି କି ଏଇଟା କ'ଣ ଦେଖେଇନି ଆପଣମାନଙ୍କର। ବହୁତ ଜିନିଷ ଅଛି ଦେଖେଇନି। ତ ଏଠି ସେଠି ରଖିଦେଇଛି ନା ରିସିବା ପାଇଁ, ତ କାଢ଼ିକି ଦେଖେଇବା ପାଇଁ ଆଉ ମାନେ ମୋର ଆଉ ମାନେ ଟାଇମ୍ ହେଉନି, ଇଏ ଘାଣ୍ଟି ଦେବ ନା କାଢ଼ିଲା ବେଳକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଯାହା ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରହୁଛି, ଟାଟା, ଜୟ ଜଗନ୍ନାଥ।